ଦେବସ୍ନାନ ଦିନ ମହାପ୍ରଭୁ ବିଜେ ହେଇକି ସମୁଦ୍ରରୁ ପାଣି ଆସୁଛି। ଏତେ ଓଜନ, ଏତେ ବଡ଼ରେ କୋଉଠି ନାହିଁ, ଧରା କୋଉଠି ନାହିଁ, କୋଉଠି। ଆଉ ଟିକେ ଆଗକୁ।
ତ ଆଜ୍ଞା ଆମ ସହିତ ଅଛନ୍ତି, ଆମେ ଆଜ୍ଞାଙ୍କୁ କିଛି ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ଅନନ୍ତ ରାମ ପଣ୍ଡା, ଖୁଆଡ଼ ସାହି, ଚିକିଟିଗଡ଼। ମୁଁ ଜଣେ ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ।
ଆଜ୍ଞା, ଆମକୁ ଏହି ମନ୍ଦିର ବିଷୟରେ କିଛି କୁହନ୍ତୁ।
ଏ ମନ୍ଦିର ଜଗନ୍ନାଥ ରାଜେନ୍ଦ୍ର ଦେବ ଚିକିଟିର ସାହେବ, ସିଏ ଆକୁ ନିର୍ମାଣ କରିଥିଲେ।
ଆଜ୍ଞା।
ତାଙ୍କ ପରବର୍ତ୍ତୀ ଏଇଟା ହେରିଟେଜ୍ ଟ୍ରଷ୍ଟ, ତାଙ୍କ ପରମ୍ପରା ରଜାହାର ପରମ୍ପରା କ୍ରମେ ଏ ମନ୍ଦିର ତାଙ୍କ ପରିଚାଳନାଧୀନ ଅଛି। ଏ ମନ୍ଦିର ଅକ୍ରୁରନାଥ ପ୍ରଭୁ ଅକ୍ରୁରନାଥ ବିଜେ କରିଛନ୍ତି। ଜଗନ୍ନାଥ ରାଜେନ୍ଦ୍ର, ତାପରେ ଆସିଲା ବିଶ୍ୱମ୍ବର ରାଜେନ୍ଦ୍ର, ତାପରେ ଆସିଲା ବିଶ୍ୱମ୍ବର ରାଜେନ୍ଦ୍ର ପରେ କିଶୋରଚନ୍ଦ୍ର, କିଶୋରଚନ୍ଦ୍ର ପରେ ରାଧାମୋହନ ରାଜେନ୍ଦ୍ର, ଗୌରଚନ୍ଦ୍ର ଦେବ, ତାପରେ ସଚ୍ଚିଦାନନ୍ଦ। ଏମିତି ତାଙ୍କର ବଂଶ ପରମ୍ପରା କ୍ରମେ ଏଇ ମନ୍ଦିରର ହେରିଟେଜ୍ ଟ୍ରଷ୍ଟ ହିସାବରେ ହେଉଛି। ଭୋଗ ରାଗ ନିତ୍ୟାନି କାମ ଚାଲୁଛି, ରଥଯାତ୍ରା ହେଉଛି, ଦେବସ୍ନାନ ପୂର୍ଣ୍ଣିମା ହେଉଛି। ଆଉ ଏ ମନ୍ଦିର ରାଧାମୋହନ ବକ୍ସିଙ୍କ ସମୟରେ ଏ ମନ୍ଦିରର ଚାରିପଟର କାନ୍ଥ, ଏ ଯେଉଁ ପ୍ରହରୀ ତିଆରି ହୋଇଥିଲା ବାହାର ପଟର, ହଁ, ଏବଂ ମନ୍ଦିରକୁ ଚୂନ ଦିଆହେଇଥିଲା। ତାଙ୍କ ସମୟରେ ରଥ ତିଆରି ହେଇଥିଲା। ରାଧାମୋହନ ବକ୍ସି ଯେତେବେଳେ ମ୍ୟାନେଜର ବୁଝୁଥିଲେ ଦେବସ୍ଥାନ, ଆଉ ମଣ୍ଡପ ହେଇଥିଲା। ଗୌରଚନ୍ଦ୍ର ରାଜେନ୍ଦ୍ର ଦେବ ସେତେବେଳେ ରାଜା ଥିଲେ। ତା ପୂର୍ବରୁ ରଥଯାତ୍ରା ନଥିଲା। 1926 ମସିହାରେ ଏଠି ରଥଯାତ୍ରା ଆରମ୍ଭ ହେଲା। ରଥଯାତ୍ରା ହେଉଛି, ତାଙ୍କର ତ ଦେବସ୍ନାନ ପୂର୍ଣ୍ଣିମା ହେଉଛି। ଏବେ କରୋନା ଲାଗି 12 ମାସ ଯାତ୍ରା ଅନୁଷ୍ଠିତ ହେଉଛି।
12 ମାସରେ 13 ଯାତ୍ରା ହେଉଛି।
ଆଉ ଭୋଗ ବି ପ୍ରତିଦିନ ଲାଗୁଛି, ଲୋକ ସମାଗମ ହେଉଛନ୍ତି।
ସକାଳୁ ମଙ୍ଗଳ ଆଳତୀ ହେଉଛି, ଆଉ 12ଟା ଅଧ ବେଳକୁ ଅନ୍ନ ଭୋଗ ହେଉଛି,
ଭୋଗ ଧୂପ,
ରାତିରେ ପୋଡ଼ ପିଠା ଭୋଗ ହେଉଛି, ସନ୍ଧ୍ୟାବେଳକୁ ଆଳତୀ ହେଉଛି, ସନ୍ଧ୍ୟା ଆଳତୀ ହେଉଛି, ରାତିକି ବଡ଼ ସିଂହାର ହେଉଛି, ପଳି ଭୋଗ ହେଉଛି, ପହଡ଼ ହେଉଛି।
ପୁଳି, ପୋଡ଼ା ପିଠା,
ପୁଳି ଭୋଗ ହେଉଛି, ପହଡ଼ ରାତି ପହଡ଼ ହେଉଛି।
ଦ୍ୱାରପାଳ ଜୟବିଜୟ। ବିଭିନ୍ନ ପ୍ରକାର ଏଇଟା ମୂର୍ତ୍ତି ରଖାହେଇଛି। ଏଇଟା ରୋଷେଇ ଘର।
ଆଜ୍ଞା, ଏଇଟା ଦକ୍ଷିଣ ପଟର ମହାପ୍ରଭୁ ମନ୍ଦିରର ଶୁକର ରୂପ ଦେଖିଲେ ନା?
ଆଚ୍ଛା।
ଶୁକର ବୋଇଲେ ଦନ୍ତରେ ଧରିଥିଲେ, ହିରଣ୍ୟାକ୍ଷକୁ ମାରିଥିଲେ, ହିରଣ୍ୟକଶିପୁର ଭାଇକି। ଏଇଟା ହିରଣ୍ୟାକ୍ଷକୁ ମାରିଲେ, ହିରଣ୍ୟାକ୍ଷକୁ ମାରିଲେ, ଏଇଟା ହିରଣ୍ୟକଶିପୁକୁ ମାରିଲେ। ଇଏ ହେଉଛି ନୃସିଂହ ଭଗବାନ। ଆଉ ନୃସିଂହ ଚତୁର୍ଦ୍ଦଶୀ ହେଉଛି ତାଙ୍କର ଇଏରେ। ଏପଟେ ରହିବେ ବାମନ। ହଁ, ଇଏ ଗୋଟେ ପୀଠ ଦେବତା ବାମନ ଶୁକର ବରାହ ନାଇଁ ତ। ଇଏ କୋଉଠି ଆମର ଆଉ ଗୋଟେ ମୂର୍ତ୍ତି କୋଉଠି ରହିଲେ?
କ'ଣ?
ଆଙ୍କେ ନା
ତାଙ୍କେ ଇଏ ବରାହ ତାଙ୍କେ।
ବରାହ ସେପଟେ ରହିଲେ।
ଏ ଧୂପ ବାମନ ଆଜ୍ଞା, ବାମନ ବାମନ ବାମନ।
ବାମନ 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 ବରାହ ବାମନ ନୃସିଂହ। ଏଇଟା ସେଟା ଲକ୍ଷ୍ମୀ ନାରାୟଣ ମନ୍ଦିର। ସେଇଟା ରଥ।
ଆଉ ରଥଟା ହେଲେ ଫଟୋ ଉଠେଇବେ ନା?
ହଁ।
ହଁ।
ସେଟା କାଠ ଘର।